ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହଙ୍କ ପ୍ରାଣ ପ୍ରତିଷ୍ଠା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଶାଳଗାଁ ପଞ୍ଚାୟତର ଭୟରପୁରଠାରେ ନୂତନ ରାମ ମନ୍ଦିର ପ୍ରତିଷ୍ଠା ଓ ରାମଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା ହେଉଅଛି। ଏହି ଉତ୍ସବରେ ଚୌଦ୍ୱାର କଟକର ବିଜେପି ନେତା ସନ୍ତୋଷ କୁମାର ମହାନ୍ତି ଯୋଗଦେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୃପା ଲାଭ କରିଥିଲେ ଓ ସମାଜସେବୀ ଦିବ୍ୟସିଂହ ପଣ୍ଡା ଓ ଭୟରପୁର ଗ୍ରାମବାସୀ ଓ ଆଖପାଖ ପଞ୍ଚାୟତର ବହୁ ଭକ୍ତଙ୍କ ଗହଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ କରାଯାଉଅଛି। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ମୋ ସମ୍ବାଦ।
ନମସ୍କାର, ସନ୍ତୋଷ ମହାନ୍ତି। ଇଏ ହେଉଛି 200 ବର୍ଷର ରାମଲୀଳାର ଏନ୍ତୁଡ଼ି ଶାଳ କହିଲେ ଅତ୍ୟୁକ୍ତି ହେବନି। ଏ ଶାଳଗାଁ ପଞ୍ଚାୟତର ଭୈରବପୁର, ଏ ଯେଉଁ ଗ୍ରାମବାସୀମାନେ ସର୍ବୋପରି ରାମଚନ୍ଦ୍ରଙ୍କର ଜଣେ ଜଣେ ମହାନ ଭକ୍ତ କହିଲେ ଅତ୍ୟୁକ୍ତି ହେବନି। କାରଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏଇ ଚୌଦ୍ୱାର ମାଟି, ବିରାଟ ରାଜାର ଐତିହାସିକ ପରମ୍ପରା, ପାଣ୍ଡବମାନଙ୍କର ସେ ଅଜ୍ଞାତ ବନବାସ ଟାଇମ୍ର ଏ ହେଉଛି ସେଇ ମାଟି, ଯେଉଁଠିକି ଅଭିମନ୍ୟୁଙ୍କର ଦେହାନ୍ତ ପରେ ତାଙ୍କର ସ୍ତ୍ରୀ ଯିଏକି ହେଉଛନ୍ତି ଉତ୍ତରା, ରାଜା ବିରାଟଙ୍କର ଝିଅ, ସେ ତପସ୍ୟା କରିଥିଲେ। ଶେଷ ତପସ୍ୟା ଏଇଠି। ଉତ୍ତରେଶ୍ୱରଙ୍କର ସେଇ ମନ୍ଦିର ଅବସ୍ଥିତ ଏବଂ ସର୍ପମେଧ ଯଜ୍ଞକୁଣ୍ଡ, ଯେଉଁଠିକି ଆପଣଙ୍କର ଦେଖିବେ ଯେତେବେଳେ ସତ୍ୟ ଯିବାର ଅଛି, କଳି ଆରମ୍ଭ ହେଉଛି, ସେ ଏଇ ମାଟି ସବୁବେଳେ ସମସ୍ତଙ୍କୁ ବିଶ୍ୱ ଦରବାରରେ। ଆଜି ଅଯୋଧ୍ୟାରେ ରାମମୟ, ଆଜି ଏ ହେଉଛି ଏ ପଞ୍ଚାୟତ ରାମମୟ ଏବଂ ଆଖପାଖ ଅଞ୍ଚଳ ମଧ୍ୟ ରାମମୟ।
କୁମ୍ଭେଇ ଶାଳଗାଁ ଏଠି ଆମେ ପିଲାଦିନଠୁ ଏ ମନ୍ଦିର ଦେଖୁଛୁ, ଛୋଟ ପିଲାଦିନଠୁ ଦେଖୁଛୁ। ଆଉ ମାସେ ହୁଏ ରାମଲୀଳା ଏଠି ହୁଏ। ଆମେ ବି ଛୋଟ ପିଲାବେଳେ ଯେତେବେଳେ ପାଠ ପଢ଼ୁଥିଲୁ, ଆସୁଥିଲୁ ଏଠି ଦେଖିବା ପାଇଁ। ଆଉ ରଜକୁ ବୋଧେ କାଳୀ ପୂଜା, ଦୁର୍ଗା ପୂଜା ହୁଏ। ରଜକୁ ବହୁତ ଭିଡ଼ ହୁଅନ୍ତି, ବହୁତ ମାନସିକ ଲୋକ ଆସନ୍ତି, ମାନସିକ ହୁଏ। ତେଣୁ ଏ ମନ୍ଦିର ଥିଲା, ପ୍ଲସ୍ ଏବେ ମନ୍ଦିର 2018ରେ ନୂଆ ମନ୍ଦିର ଆରମ୍ଭ ହେଇଛି। ଆଉ ଆଜି ତାର ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆଉ
ମହାତ୍ମା କ'ଣ ଅଛି ରାମ?
ମହାତ୍ମା ତ ବହୁତ ଅଛି ଆମ ଏରିଆରେ ଏଠି ରାମ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ। ମୁଁ ଏଇ ଭୈରପୁର ଗ୍ରାମର ଜଣେ ଅଧିବାସୀ। ଆଜି ଏଇ ଯେଉଁ ଭୈରପୁର ଗ୍ରାମରେ ଯେଉଁ ରାମଲାଲାଙ୍କର କାର୍ଯ୍ୟକ୍ରମ ଚାଲିଛି, ସତେ ଯେପରି ଆଜି ଭୈରପୁର ଗ୍ରାମ ଅଯୋଧ୍ୟାରେ ପାଲଟି ଯାଇଛି। ଏ ସମସ୍ତ ଅଞ୍ଚଳବାସୀ ଯେପରି ଗୁଣ୍ଡୁଚି ମୂଷା ହୋଇ ପ୍ରଭୁଙ୍କର କାର୍ଯ୍ୟରେ ସାହାଯ୍ୟ କରି ଆଜି ପୂର୍ଣ୍ଣାଙ୍ଗ କରିଛନ୍ତି। ଏଇ ଗ୍ରାମବାସୀ ତଥା ଅଞ୍ଚଳବାସୀ ମୁଁ ନିବେଦନ କରୁଛି, ପ୍ରଭୁଙ୍କ ପାଖରେ ସଦାସର୍ବଦା ଏମିତି ନତମସ୍ତକ ହୋଇ ସବୁ କାର୍ଯ୍ୟ ବାହି ନିଅନ୍ତୁ। ଆଉ ପ୍ରଭୁଙ୍କର ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆମର ଲାଗି ରହିଛି। 7 ତାରିଖ ଦିନ ପ୍ରଭୁ ମନ୍ଦିରରେ ବିଜେ କରିବେ। ସମସ୍ତଙ୍କୁ ରତ୍ନ ସିଂହାସନରେ ବସି ଦର୍ଶନ ଦେଇ ସମସ୍ତେ ତାଙ୍କର କୃପାଲାଭ କରିବେ। ଏଇ ପ୍ରଭୁଙ୍କର ଅପୂର୍ବ ଲୀଳା ସମସ୍ତ ଓଡ଼ିଶାବାସୀ ସହଯୋଗ କରନ୍ତୁ। ଏହି ରାମ
ମୋ ନାଁ ପବିତ୍ର କୁମାର ମହାନ୍ତି, ଭୈରପୁର ଗ୍ରାମବାସୀ। ଆଜି ଏଇ ଆମ ଗ୍ରାମରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି, ଏ ଆଜିର ନୁହେଁ, 2019 ମସିହାରୁ ଆର ସ୍ଥାପନା କରାଯାଇଛି। ମାତ୍ର 10,000 ଟଙ୍କା ଏ ପିଲାମାନଙ୍କ ଅନୁଦାନରୁ ଆଜି ଏତେ ବଡ଼ ଆୟୋଜନ ହେଇଛି। ଏହା କେବଳ ଆମ ଗ୍ରାମର ନୁହେଁ, ଏ ଅଞ୍ଚଳ ଟାଙ୍ଗୀ ଚୌଦ୍ୱାର ବ୍ଲକର ସମସ୍ତଙ୍କ ସହଯୋଗରେ, ସମସ୍ତ ଦାନ ଧର୍ମରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଧନ୍ୟବାଦ ଦେବି ଅଞ୍ଚଳବାସୀଙ୍କୁ। ଯାହା ଆମର କଳ୍ପନା ନଥିଲା, ତାହା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଆଜି ଅଯୋଧ୍ୟାରେ ରାମ ମନ୍ଦିର ଚାଲିଛି, ଇଏ ମଧ୍ୟ ଆମକୁ ଆଜି ଅଯୋଧ୍ୟା ଭଳି ଲାଗୁଛି। ଲୋକଙ୍କ ଭିତରେ ହସ ଉଲ୍ଲାସ ଚାଲିଛି ଗୋଟେ ପର୍ବ।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।